କଟକରେ ନୂଆ ଡିସିପି ଭାବେ କାର୍ଯ୍ୟରେ ଯୋଗଦେଲେ ଋଷିକେଶ ଖିଲାରୀ। ସେ ବିଦାୟୀ ଡିସିପି ଜଗମୋହନ ମୀନାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି। 2016 ବ୍ୟାଚ୍ ଆଇପିଏସ୍ ଅଧିକାରୀ ଋଷିକେଶ ଖିଲାରୀ। ସେ ବଲାଙ୍ଗୀର ଏସ୍ପି ଭାବେ କାର୍ଯ୍ୟ କରୁଥିଲେ। କଟକକୁ ଅପରାଧମୁକ୍ତ କରିବାକୁ ସମସ୍ତ ଉଦ୍ୟମ କରାଯିବ। ଜନସାଧାରଣଙ୍କ ଅଭିଯୋଗକୁ ମୁଖ୍ୟ ପ୍ରାଥମିକତା ଦିଆଯିବ। କୌଣସି ଲୋକର କିଛି ବି ଅଭିଯୋଗ ଥିଲେ ଆମକୁ ଜଣାନ୍ତୁ। ବରିଷ୍ଠ ନାଗରିକ ଏବଂ ପୋଲିସ ଭିତରେ ଦୂରତ୍ୱ କମ୍ ରଖିବାକୁ ଚେଷ୍ଟା କରିବୁ। ସାଇବର ଠକେଇ ଉପରେ ବିଶେଷ ଧ୍ୟାନ ଦେବା ସହିତ ସଚେତନତା ସୃଷ୍ଟି କରାଯିବ ବୋଲି କଟକର ନୂଆ ଡିସିପି ଋଷିକେଶ ଖିଲାରୀ କହିଛନ୍ତି।
ଆଜି ଆମର କଟକ ଭଳିଆ କଟକ ଐତିହାସିକ ଓ ସାଂସ୍କୃତିକ ସହରରେ ମୋତେ ଡିସିପି ଭାବରେ ଯୋଗ ଦେବାର ସୁଯୋଗ ମିଳିଛି। ମୁଁ ତା ପାଇଁ ନିଶ୍ଚିତ ମୋ ତରଫରୁ ସବୁ ପ୍ରକାର ପ୍ରୟାସ ରହିବ କି ଆମର ପବ୍ଲିକ ଫ୍ରେଣ୍ଡଲି ପୋଲିସିଂ ଆମେ କେମିତି କରିପାରିବା। ଯେଉଁ ଲୋକମାନଙ୍କର ପୋଲିସ ଠାରୁ ଯେଉଁ ଅପେକ୍ଷା ଅଛନ୍ତି, ଆମେ ତାର ପୁରା କରିବାର ନିଶ୍ଚିତ ପୂର୍ଣ୍ଣ ପ୍ରୟାସ କରିବୁ। ଯେଉଁ ପ୍ରକାର ଆମର ଟାଉନର ବହୁତ ସାରା ଫେଷ୍ଟିଭାଲ୍ସ ଲ ଆଣ୍ଡ ଅର୍ଡ଼ର ହେଉଛନ୍ତି, ବାଲିଯାତ୍ରା ଥାନ୍ତୁ, ଆମର ଦୁର୍ଗା ପୂଜା ଥାନ୍ତୁ, ଏବେ ଟାଇମ୍ ଅଛି, ବଟ୍ ତଥାପି ଆମର ପୂର୍ଣ୍ଣ ପ୍ରୟାସ ରହିବ କି କେମିତି ଆମେ ତାକୁ ଶାନ୍ତିପୂର୍ଣ୍ଣ ଭାବରେ କ୍ୟାରି ଆଉଟ୍ କରିବା।
ମା ଦୁର୍ଗା ପୂଜା, ଭସାଣି, କାଳୀ ପୂଜା, ଇଏ ସବୁ ଇଭେଣ୍ଟ ଲାଗି ଲାଗିକି ଥିଲା, ତ ସେଇଟା ଆମେ ସକ୍ସେସଫୁଲି ୱିଦାଉଟ୍ ଏନି ଇଭେଣ୍ଟ କରାଇ ପାରିଲୁ। ତାପରେ ବାଲିଯାତ୍ରା ଆମେ କରାଇଲୁ। ତାପରେ ପ୍ରବାସୀ ଭାରତୀୟ ଦିବସ, international cricket match, celebrity cricket league और ଅରିଜିତ ସିଂହରେ କନସର୍ଟ, ये ସବୁ ପ୍ରୋଗ୍ରାମ 5 ମାସ ଭିତରେ ଲାଗି ଲାଗିକି ଆମେ କରାଇଲୁ। ଜିରୋ ଏଫଆଇଆର କୁ ଫୋକସ୍ କରଲୁ ବହୁତ और ବର୍ତ୍ତମାନ ଆମେ ଦେଖୁଛୁ କି ସବୁ ଥାନାରେ ପ୍ରାୟ ଜିରୋ ଏଫଆଇଆର ରେଜିଷ୍ଟର ହେଉଛି। ତ ଲୋକମାନେ ଯୋଉ ବି ଥାନାରେ ଯାଉଛନ୍ତି, ସାଙ୍ଗେ ସାଙ୍ଗେ ଆମେ ଏଫଆଇଆର ରେଜିଷ୍ଟ୍ରେସନକୁ ଗୁରୁତ୍ୱ ଦେଲୁ।